ନମସ୍କାର, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା ଫେସବୁକ୍ ପେଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ RJ Anil. ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଶ୍ରେୟାନ ଆଣ୍ଡ ଦ୍ୱିପେନ ପଟ୍ଟନାୟକ ସାର୍। କାହିଁକି ଆସିଛନ୍ତି ଦୁଇ ଜଣ? ଆରେ, ଅପରେସନ 1217 ନୂଆ ମୁଭି ନାଁ ଶୁଣିଛନ୍ତି କି ନାହିଁ? ଗୀତ ତ ଏତେ ହିଟ୍ ହେଇଗଲାଣି, ଆପଣ ଭିଡ଼ିଓ ମାନଙ୍କୁ ଏତେ ଲାଇକ୍ସ ଦେଉଛନ୍ତି। ଆଣ୍ଡ ମାର୍ଚ୍ଚ 8 ତାରିଖରେ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଏ ମୁଭି ଅପରେସନ 1217 ରିଲିଜ୍ ହେବାକୁ ଯାଉଛି। ତ ଚାଲନ୍ତୁ, ସେମାନେ ଆସିଛନ୍ତି ଆପଣଙ୍କୁ ନିମନ୍ତ୍ରଣ ଦେବାକୁ। ଭାଇ, ବାହାଘର ଅଛି, ଆପଣମାନେ ବାହାଘରକୁ ଆସିବେ। ତେଣୁ ଏ ପୁରା ବାହାଘର ଭଳିଆ ଏଇ ଫିଲ୍ମଟାକୁ ତିଆରି କରାଯାଇଛି। କାହିଁକି କହୁଛି, ଏତେ ପରିଶ୍ରମ ଦିଆହେଇକି ଯେମିତି ବାହାଘର ତିଆରି ହୁଏ, ସେମିତି ଫିଲ୍ମଟାକୁ ପୁରା ମନ ଧ୍ୟାନ ଦେଇକି ତିଆରି କରିଛନ୍ତି। ତ ଚାଲନ୍ତୁ ସ୍ୱାଗତ କରିବା ଶ୍ରେୟାନ ଏବଂ ଦ୍ୱିପେନ ସାର୍ଙ୍କୁ। ସାର୍, ନମସ୍କାର।
ନମସ୍କାର।
ଶ୍ରେୟାନ, ପ୍ରଥମେ ଆପଣଙ୍କୁ, ଦ୍ୱିପେନ ସାର୍ ଏବଂ ଶ୍ରେୟାନ, ତମକୁ ବେଷ୍ଟ ୱିଶେସ୍ ତମ ନୂଆ ଫିଲ୍ମ ପାଇଁ ରେଡ଼ିଓ ଚକୋଲେଟ୍ ଟିମ୍ ତରଫରୁ। ତ କ'ଣ ରହିଛି ଏ ଫିଲ୍ମରେ? ଅପରେସନ 1217 ନାଁଟା ହିଁ ସେମିତି ଗୋଟେ ଇଣ୍ଟ୍ରିଗୁଇଂ ଲାଗୁଛି, ମାନେ ଇଣ୍ଟରେଷ୍ଟିଂ ଲାଗୁଛି ଶୁଣିବାକୁ।
ଆଜି ଯାଏଁ ବହୁତ ଜଣଙ୍କ ମନରେ କନଫ୍ୟୁଜନ୍ ଅଛି, ଅପରେସନ୍ 12/17, ଯେଉଁ 12/17 ଡେଟ୍କୁ ନେଇକି ବହୁତ କନଫ୍ୟୁଜନ୍ ଅଛନ୍ତି। 12 ହେଉଛି ଡିସେମ୍ବର ମନ୍ଥ ଆଣ୍ଡ 17th December 17ରେ ଅପରେସନ୍ ଷ୍ଟାର୍ଟ ହେଇଥିଲା।
ତାରିଖ।
ଆଣ୍ଡ ସେଇ ଇନସିଡେଣ୍ଟ, ସେ ଜର୍ଣ୍ଣି ଗୋଟେ ୱାନ୍ ଇୟର ଜର୍ଣ୍ଣି ଆଣ୍ଡ ବାଇ କୋଇନ୍ସିଡେନ୍ସ ବି କୁହାଯାଇପାରେ, ସେଇ 17 ତାରିଖ ଡିସେମ୍ବର ମାସରେ ଏଣ୍ଡ ହେଉଛି। ଆଣ୍ଡ ଗୋଟେ ବର୍ଷର ଜର୍ଣ୍ଣି ଭିତରେ ବହୁତ ସାରା ଇନସିଡେଣ୍ଟ ଘଟିଯାଇଛି, ସେ ଗୋଟେ ଫ୍ୟାମିଲିରେ ହଉ, ଗୋଟେ ଯବାନ ଲାଇଫ୍ରେ ହଉ, ଗୋଟେ ସ୍ତ୍ରୀର ଲାଇଫ୍ରେ ହଉ। ଆଣ୍ଡ ତା ଭିତରେ ବି କିଛି ଗୋଟେ ମିରାକଲ୍ ହେଉଛି। ସେ ମିରାକଲ୍ କିଏ କରୁଛନ୍ତି? ସାଇ ବାବାଙ୍କ ଜରିଆରେ ହେଉଛି। ଆଉ ବହୁତ ଜିନିଷ ଆମେ ଦେଖେଇଛୁ ସିନେମାରେ। ଆମେ ତ ବହୁତ ସାରା ଟକ୍ ଶୋରେ ସବୁଆଡ଼େ ଆମେ କହି କହି ଆସିଛୁ ଯେ ଓଡ଼ିଆ ସିନେମା ଗୋଟେ ଡିଫରେଣ୍ଟ କନସେପ୍ଟ ହେବା ଦରକାର, ଡିଫରେଣ୍ଟ ପ୍ୟାଟର୍ନର ହେବା ଦରକାର, ଯେମିତି କଣ୍ଟେଣ୍ଟକୁ ନେଇକି ଯେଉଁ ସମସ୍ତେ ଖୋଜୁଛନ୍ତି। ଆଣ୍ଡ ଇଏ ବି ସେମିତି ଗୋଟେ ନୂଆ କଣ୍ଟେଣ୍ଟର ସିନେମା, ଯେଉଁଟାକି ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ସବୁବେଳେ ଭିନ୍ନ ଲାଗିବ। ଆଗରୁ ସୁଧାଂଶୁ ସାର୍, ଏ ସିନେମାର ଯିଏ ଡିରେକ୍ଟର ଅଛନ୍ତି ସୁଧାଂଶୁ ସାର୍, ସେ ଆଗରୁ ଭଉଁରୀ କରିଥିଲେ, ଏଇ କିଛି ଗୋଟେ ଚେଷ୍ଟା ଗୋଟେ ଅଲଗା କରିବା ପାଇଁ, ସ୍ୱୟଂ ସିଧା ନକ୍ସଲାଇଟ୍ ମାଓଇଷ୍ଟକୁ ନେଇକି। କିନ୍ତୁ ଇଏ ବି ତାଠୁ ବହୁତ ଭିନ୍ନ, ତାଠୁ ବହୁତ ଭିନ୍ନ ଏବେକା ଜେନେରେସନଙ୍କ ପିଲାଙ୍କ ପାଇଁ। ଆଣ୍ଡ ଏବେକା ଜେନେରେସନରେ ଯେଉଁ ଟ୍ରେଣ୍ଡର ଷ୍ଟୋରି ଚାଲିଛି ଫିଲ୍ମ ମେକିଂର, ସେଇ ଫିଲ୍ମ ମେକିଂର ସିନେମା। ଆଣ୍ଡ ସେକେଣ୍ଡ ହେଉଛି ଆଦରେ ଅଛନ୍ତି ପ୍ରଶାନ୍ତନୁ ମହାପାତ୍ର ସାର୍, ଯିଏକି DOP। ଏଇ ସିନେମାରେ ତାଙ୍କର ଯେଉଁ ଅବଦାନଟା ରହିଛି, ମୁଁ କେବେ ଭୁଲି ପାରିବିନି। ସିନେମାର ମୁଁ ବୋଧେ ଫିଲ୍ କରୁଛି ଏ ସିନେମାରେ ପାଇଁ ସିଏ ହେଉଛନ୍ତି ପରଫେକ୍ଟ DOP ଏଇ ଷ୍ଟୋରି ପାଇଁ, ଏଇ ଫ୍ରେମିଂ ପାଇଁ। କାରଣ ଏଇ ଧରଣର ସିନେମା ପାଇଁ ସେଇ ଲେଭେଲର ଲାଇଟିଂ ବା ସେଇ ଲେଭେଲର ପିକ୍ଚରାଇଜେସନ୍ ନହେଲେ ସେ ଜିନିଷଟା ଦେଖାଯିବନି। କାରଣ ସବୁ ସିନେମାରେ ଆମେ ସବୁବେଳେ କଲରଫୁଲ୍ ଆମେ ଦେଖେଇ ପାରିବାନି। ଏଇ ସିନେମାର କଲରଫୁଲ୍ ଆମେ ସ୍କ୍ରିନ୍ରେ ସବୁବେଳେ ଚାହୁଁନା ଟିକେ କଲରଫୁଲ୍ ଦେଖାଯିବା, ଟିକେ ଷ୍ଟାଇଲିଶ ଲାଗୁଥିବା, କିନ୍ତୁ ଏଇ ସିନେମାଟା ପୁରା ଅଲଗା। ମୁଁ ଆଶା କରୁଛି କି ସିନେମା ତ ରିଲିଜ୍ ହେବ ମାର୍ଚ୍ଚ 8ରେ, ଆପଣମାନେ ନିଶ୍ଚୟ ଆସିବେ ସିନେମାରେ, ଥିଏଟରରେ ଦେଖିବେ ଆଣ୍ଡ ଆମକୁ ଢେର ସାରା ଭଲ ପାଇବା ଦେବେ।
ତ ଶ୍ରେୟାନ ତ ଇନ୍ ସର୍ଟ, ବ୍ରିଫଲି, ଯେମିତି ଆନ୍ସର ଲେଖା ହୁଏ ପରୀକ୍ଷା ପେପରରେ, ସର୍ଟଲି ବୁଝେଇଦେଲେ ଫିଲ୍ମରେ କ'ଣ କ'ଣ ଅଛି। ସବୁ କଥା ତ ଖୋଲି ହେବନି, ବାକି ସବୁ ମାର୍ଚ୍ଚ 8 ତାରିଖରେ ଜାଣିବେ। କିନ୍ତୁ ଏ ଫିଲ୍ମ ପଛରେ ଯାହାଙ୍କର ହାତ ରହିଛି, ଯାହାଙ୍କର ବୁଦ୍ଧି ରହିଛି, ଯାହାଙ୍କ କାହାଣୀ ରହିଛି, ଯାହାଙ୍କ ଚିନ୍ତାଧାରା ରହିଛି, ଯେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି, ଆଉ ଏମିତି ଜଣେ ପ୍ରଡ୍ୟୁସର ଯେ କାହାକୁ ନାଁ କହିନାହାନ୍ତି, ଭଲ ହବ ବୋଲି ଜିନିଷଟା ଯାହା ଭଲ ଦରକାର ସବୁ ଆଣିଛନ୍ତି। DOP ବାହାରୁ ଆସିବେ, ସେ ଯେଉଁ ଡାନ୍ସ ଡିରେକ୍ଟର ସିଏ ବାହାରୁ ଆସିବେ, ଏଠି ଜାମ୍ମୁ କାଶ୍ମୀରରେ ସୁଟିଂ ହବ, କୋରାପୁଟରେ ସୁଟିଂ ହବ, ସବୁ ଯୋଉଠି ସୁଟିଂ ହଉ କିନ୍ତୁ ଫିଲ୍ମଟା ଭଲ ହଉ, ଲୋକଙ୍କ ପାଖରେ ଭଲ ଓଡ଼ିଆ ଫିଲ୍ମଟି ପହଞ୍ଚୁ। ତ ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଦ୍ୱିପେନ ସାର୍ ଆମ ସାଙ୍ଗରେ ଅଛନ୍ତି। ସାଇ ଲୁମ୍ବିନୀ ପ୍ରଡକ୍ସନ ବ୍ୟାନରରେ ଏଇ ଫିଲ୍ମଟି ତିଆରି ହେଇଛି। ତ ସାର୍, ଆପଣଙ୍କର ପ୍ରଥମ ଫିଲ୍ମ, ଆପଣଙ୍କୁ ପ୍ରଥମ ଫିଲ୍ମରେ ହିଁ ଆପଣ ସବୁ କିଛି ଦେଇଦେଇଛନ୍ତି, ଯାହା ଲୋକ କହିଛନ୍ତି ସବୁ ଦେଇଛନ୍ତି, କିନ୍ତୁ ଫିଲ୍ମଟା ଭଲ ହେବା ଦରକାର। ଇଏ ଚିନ୍ତାଧାରା ନେଇକି ଆପଣ ଫିଲ୍ମଟା ଆରମ୍ଭ କରିଛନ୍ତି। ନିହାତି ଭାବରେ ଆପଣଙ୍କ ପାଇଁ ବେଷ୍ଟ ୱିଶେସ୍ ରହିଛି। ଆପଣ କ'ଣ କହିବେ?
ଏ ଫିଲ୍ମଟା ତିଆରି କରିବା ବେଳେ ଆମେ ଚେଷ୍ଟା କରୁଛୁ ଯେ ଓଡ଼ିଆ ଫିଲ୍ମକୁ କି ନ କୁହନ୍ତୁ ଯେ ଟଲିଉଡ଼ କି ବଲିଉଡ଼ ଫିଲ୍ମଠୁ କୌଣସି ଗୁଣରେ କମ୍। କେଉଁଥିରେ ଆମେ କମ୍ପ୍ରମାଇଜ୍ କରିନୁ। ଯେମିତି ଶ୍ରେୟାନ ଏବେ ଟିକେ ଆଗରୁ କହିଲେ ଯେ ଆମେ ବଲିଉଡ଼ର କେରଲା ଷ୍ଟୋରିର DOPଙ୍କୁ ଆମେ ଆଣିଲୁ ତାପରେ ପରେ, ଏବଂ ତାପରେ ଆମେ ନିମେଷ ଭଟ୍ଟ, ଯିଏକି କୋରିଓଗ୍ରାଫର, ବମ୍ବେର କୋରିଓଗ୍ରାଫରକୁ ଆଣିଛୁ। ଫାଇଟିଂ ପାଇଁ ଆମେ ହାଇଦ୍ରାବାଦରୁ ଏବଂ BGM ପାଇଁ ଚେନ୍ନାଇରୁ ଏବଂ ବେଷ୍ଟ ଟେକ୍ନିସିଆନ୍ ମାନଙ୍କୁ ଆସିଛୁ। କଳାକାରଙ୍କ ବିଷୟ ତ କହିବା କଥା ନୁହେଁ। ଶ୍ରେୟାନଙ୍କୁ ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣିବେ ଫିଲ୍ମଟା ଦେଖିଲେ କି ଟାଇପ୍ର କଳାକାର ସିଏ। ଏବଂ ଆମର ତା ସହିତ ଭୂମିକା, ଯିଏକି ମୁଁ ତ ତାଙ୍କୁ ବର୍ତ୍ତମାନ ଓଡ଼ିଶାର ଅଲମୋଷ୍ଟ ନମ୍ବର 1 ହିରୋଇନ୍ ବୋଲି ଆଖ୍ୟା ଦେବି। ଏତେ ଆମେ ଯେଉଁ ଚାହୁଁଥିଲୁ ଯେ ଗୋଟେ ଏକଦମ ଇଏ ଫେସ୍ ରହିବ, ଯାହା ପ୍ରତି କି ଲୋକଙ୍କର ଟିକେ ସହାନୁଭୂତି ରହିବ, ସିଏ ଯେ ଷ୍ଟ୍ରଗଲ୍ କରିକି ଏମିତି ଗୋଟେ ବଡ଼ ଷ୍ଟ୍ରଗଲ୍, ନାରୀ କେନ୍ଦ୍ରିକ ଫିଲ୍ମଟା ଷ୍ଟ୍ରଗଲ୍ କରିପାରିବ, ସେଇଟା ଦେଖିଲେ ଲୋକମାନେ ନିଶ୍ଚିତ ହେବେ। ତା ସହିତ ଅମରକୁ ଆମେ ଗୋଟେ ଅଲଗା ଟାଇପ୍ର ରୋଲ୍ ଦେଇଛୁ। ସିଏ କମେଡ଼ିଆନ୍ ହିସାବରେ ଏପର୍ଯ୍ୟନ୍ତ ଓଡ଼ିଶାରେ ଜଣାଶୁଣା, ତାକୁ ଗୋଟେ ଅଲଗା ଟାଇପ୍ର ହଟକେପ୍ ରୋଲ୍ ଦିଆହେଇଛି। ଏବଂ ଆମର ସବୁ କଳାକାରମାନେ ବହୁତ ଭଲ ରୋଲ୍ କରିଛନ୍ତି। କେବଳ କଳାକାରମାନେ ଯାହା କରିଛନ୍ତି, ସଙ୍ଗୀତକାର ଆମର ଯିଏ ବୈଦ୍ୟବାବୁ, ସିଏ ଯେଉଁ ସିନେମା, ଯେଉଁ ଗୀତ ଗୁଡ଼ିକ ଅଛି, ଆପଣ ତ ରିଲିଜ୍ ହେଇଛି, ଆପଣମାନେ ଶୁଣୁଥିବେ ଯେ ହଟକେ ଗୀତ, ବହୁତ ଭଲ ଗୀତ କରାହେଇଛି। ଏବଂ ଯେହେତୁ କେଉଁଥିରେ ଆମେ କମ୍ପ୍ରମାଇଜ୍ କରିନୁ, ସୁଟିଂ କାଶ୍ମୀରରେ ହଉ, କୋରାପୁଟରେ ହଉ, ଗୀତ ଗୁଡ଼ାକରେ ଏବଂ ଅନ୍ୟ ଜାଗାରେ ମଧ୍ୟ ଝରଣା ଇଏ ସବୁ ଦେଖାଯାଇ ଭଲ ସାଇଟ୍ରେ ସୁଟିଂ କରାହେଇଛି। ତେଣୁ ଆମେ ଏ ସିନେମାରେ ଓଡ଼ିଆ ଫିଲ୍ମ ପାଇଁ ଯେତେ ଯାହା କରାଯାଇ ପାରିବ, ଷ୍ଟୋରି ସହିତ ଏବଂ ଅନ୍ୟ ପ୍ରକାରର ଟେକ୍ନିକାଲ ମ୍ୟାଟେରିଆଲ ସବୁ ଚେଷ୍ଟା କରୁଛୁ ସବୁଠୁ ବେଷ୍ଟ କ୍ୱାଲିଟି ଦେବା ପାଇଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ସିନେମାକୁ ନିଶ୍ଚିତ ଭାବରେ ଟିକେ ଆଗକୁ ନେବାକୁ ଚେଷ୍ଟା କରନ୍ତୁ।
ଅପରେସନ 1217 ସାଇ ଲୁମିନି ପ୍ରଡକ୍ସନ ବ୍ୟାନରରେ ତିଆରି ହେଇଛି ଓଡ଼ିଆ ଫିଲ୍ମ। ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଆର୍ମି ଷ୍ଟୋରି ଅଛି, ରୋମାନ୍ସ ଷ୍ଟୋରି ଅଛି, ସ୍ୱାମୀ ସ୍ତ୍ରୀଙ୍କ ଷ୍ଟୋରି ଅଛି, ଗୋଟେ ନାରୀର ଷ୍ଟ୍ରଗଲର କାହାଣୀ ଅଛି। ନାରୀ କୈନ୍ଦ୍ରିକ ଫିଲ୍ମ, ତା ଦେହରେ ଆର୍ମି ଯବାନ, ସିଆରପିଏଫ୍ ଯବାନ, ପୁଣି ସେ ବି ଶ୍ରେୟାନ। ତ ଫିଲ୍ମ ଦେଖିବାକୁ ନିଶ୍ଚୟ ହଲ୍କୁ ଆସିବେ ଆଉ ଫିଲ୍ମ କେମିତି ଲାଗିଲା ଆମକୁ ଫିଡବ୍ୟାକ୍ ବି ଦେବେ, ଯୋଉଟା ଆଗକୁ ବଢ଼ିବାକୁ ଆମକୁ ପ୍ରେରଣା ଦେବ। ତେଣୁ ଆମ ନିମନ୍ତ୍ରଣ ରହିଲା, ସେମାନଙ୍କ ନିମନ୍ତ୍ରଣ ରହିଲା। ଆଉ କ'ଣ କରିବୁ? ବାସ୍ ଆପଣଙ୍କୁ ଏତିକି କହୁଛୁ, ଫିଲ୍ମ ଦେଖିଲା ପରେ ଆପଣ ନିଶ୍ଚୟ ମିଠା ଫିଲ୍ କରିବେ।
ମାର୍ଚ୍ଚ 8।
ମାର୍ଚ୍ଚ 8 ଭୁଲିବେ ନାହିଁ। ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରିଥାନ୍ତୁ ଧୁମ୍ ମିଠା।